କାର୍ତିକ ମାସ ହେଉଛି ହିନ୍ଦୁ ଧର୍ମର ଗୋଟେ ବଡ଼ ମାସ। ତ ଏଠି ସବୁବେଳେ ଆମେ କହି ରଖୁଛୁ ଯେ କାର୍ତିକ ମାସରେ ବଗ କୁଆଡ଼େ ଆମିଷ ବି ଛାଡ଼ି ଦେଉଛି। ତ ସେଥିଲାଗି କାର୍ତିକ ମାସରେ ହିନ୍ଦୁ ଧର୍ମର ସମସ୍ତ ବର୍ଗର ଲୋକ ଏଠି ନାମ ସଂକୀର୍ତ୍ତନ କରିବା ସହିତ ପଞ୍ଚୁକଟାକୁ ମହା ଆଡ଼ମ୍ବରରେ ପାଳନ କରୁଛନ୍ତି। ଗଜପତି ଜିଲ୍ଲାର ସମସ୍ତ ଅଞ୍ଚଳରେ, ଆପଣଙ୍କର ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକର ସବୁ ଅଞ୍ଚଳରେ, ଆମେ ବର୍ତ୍ତମାନ ଅଛୁ ଆର ଉଦୟଗିରି ଅଞ୍ଚଳରେ। ଆର ଉଦୟଗିରି ଅଞ୍ଚଳରେ ମଧ୍ୟ ମହା ଆଡ଼ମ୍ବରରେ ପାଳିତ ହେଉଛି ଏଇ କାର୍ତିକ ମାସର ପଞ୍ଚୁକ। ତ ଏଇ ପଞ୍ଚୁକ ଲାଗି ବୋଲିକି 5 ଦିନ ଧରି ବ୍ୟାପିଛି ମହାନ ନାମଯଜ୍ଞ ବା ଅଷ୍ଟପ୍ରହରୀ। ଏଥିଲାଗି ସମସ୍ତ ଶ୍ରଦ୍ଧାଳୁ ସେମାନଙ୍କର ନିତ୍ୟ କର୍ମ ଛାଡ଼ି ଏଇ 5 ଦିନ, ଯେହେତୁ କାର୍ତିକ ମାସ ମହାନ ଧର୍ମ ମାସ ହିସାବରେ ବିବେଚନା କରିବା ହେତୁ, ତ ଏହି ମାସରେ ସେମାନେ ଅହରହ ହରେକୃଷ୍ଣ ନାମ ଜପ କରୁଛନ୍ତି। ତ ଆମ ପାଖରେ କିଛି ଶ୍ରଦ୍ଧାଳୁ ଅଛନ୍ତି, ଆମେ ସେମାନଙ୍କୁ ପଚାରି ବୁଝିବା କ'ଣ ରହିଛି ଏଇ କାର୍ତିକ ମାସର ମହତ୍ଵ, ଏଇ ଯେଉଁ ନାମଯଜ୍ଞ ହରେକୃଷ୍ଣ ହରେ ନାମ ଜପୁଛନ୍ତି କ'ଣ ରହିଛି, ସେମାନଙ୍କୁ ଆମେ ପଚାରି ବୁଝିବା କ'ଣ କହୁଛନ୍ତି। ଆମ ପାଖରେ କିଛି ଶ୍ରଦ୍ଧାଳୁ ଅଛନ୍ତି, ତ କ'ଣ କହିବେ ଆଜ୍ଞା, ଯେଉଁ କାର୍ତିକ ମାସରେ ଯେଉଁ ପଞ୍ଚୁକରେ ଯେଉଁ ପ୍ରକାର ହରିନାମ ସଂକୀର୍ତ୍ତନ କରୁଛନ୍ତି, କେମିତି କ'ଣ ରହିଛି ଆର ମାହାତ୍ମ୍ୟ ଆଉ କେମିତି କ'ଣ ପାଳନ କରୁଛନ୍ତି?
ଭଗବାନଙ୍କର ମହିମା ଅପାର। ଆମର ବହୁତ ଦିନ ହେଲାଣି ଚାଲିଛି ଆମର ଅଷ୍ଟପହର ବା କାର୍ତିକ ମାସରେ ଅଷ୍ଟପହର, ବର୍ଷକୁ ଥରେ ପୂର୍ଣ୍ଣିମାରେ ହେବା କଥା। ଏବେ ପୂର୍ଣ୍ଣିମା ନ ହୋଇକି ଗ୍ରହଣ ଧରୁଛି ବୋଲିକି ଆମର ରବିବାର ଦିନ ରଖାହେଇଛି। ତାର ମହାତ୍ମା ଅବର୍ଣ୍ଣନୀୟ, ବର୍ଣ୍ଣନା କରିହେବ ନାହିଁ। ଆମର ଗୁରୁ ଚାଲି ଯାଇଛନ୍ତି। ଗୁରୁ ଚାଲିଗଲା ପରେ ବି ସେମାନଙ୍କୁ ମୁଁ କହିଛି ଯେ ବୁଝୁ ନ ବୁଝୁ, ଭଗବାନଙ୍କ ନାମ କୀର୍ତ୍ତନ ଚାଲୁ, ସବୁବେଳେ ବନ୍ଦ କରିବା ନାହିଁ। ଆମର ଆଧ୍ୟାତ୍ମିକ ପରମାସରେ ଆମର ପ୍ରୋଗ୍ରାମ ଯେଉଁ ଚାଲୁଛି ବନ୍ଦ କରିବା ନାହିଁ। କି ପ୍ରକାର ସେମିତି ଆମର ତ ସତ୍ସଙ୍ଗ ପ୍ରବଚନ ନଥିବା ଯୋଗୁଁ ନାମ କୀର୍ତ୍ତନ ଅଷ୍ଟପହର ସବୁବେଳେ କରିବା ବୋଲିକି।
ତ ବର୍ତ୍ତମାନ ଦେଖିବାକୁ ଗଲେ ଆଜ୍ଞା ଯେ ବର୍ତ୍ତମାନ ଆର ଉଦୟଗିରି ଷୋଳସାହିରେ ମହା ଆଡ଼ମ୍ବରରେ ଏଇ ପଞ୍ଚୁକର 5 ଦିନରେ ଅଷ୍ଟପହର ନାମଯଜ୍ଞ ଚାଲିଛି। ତ କେମିତି କ'ଣ ଚାଲିଛି, କେଉଁ ଭଳି ଭାବରେ ନାମଯଜ୍ଞ ଚାଲିଛି, କେଉଁଠୁ ଆସିଛନ୍ତି ଲୋକମାନେ ଯେଉଁ ହରିନାମ ସଂକୀର୍ତ୍ତନ କରୁଛନ୍ତି?
ମୁଁ ତ ଜଣେ ସାରଳ ସାହି ବାସିନ୍ଦା, କିନ୍ତୁ ମୁଁ କର୍ମଜୀବନରେ ରହିଛି କାଶୀନଗର ତହସିଲ ଅଫିସରେ ସର୍ଭିସ୍ କରୁଛି। ସେ ଭିତରେ 12-13 ବର୍ଷ ହେଲା ଭିତରେ ଯେଉଁ ଭଗବାନଙ୍କର ସାନ୍ନିଧ୍ୟ ପ୍ରାପ୍ତି ଶ୍ରୀ ଜଗନ୍ନାଥଙ୍କର, ତା ଭିତରେ ମୁଁ କେ ସୀତାପୁର କୀର୍ତ୍ତନ ଅନେକ କୀର୍ତ୍ତନ ସହିତ ମିଶିଲେ ବି କେ ସୀତାପୁର କୀର୍ତ୍ତନ ବ୍ୟାଚ ସହିତ ମିଶିକି ମୋର ଗାଁକୁ ସେମାନଙ୍କର ପାଦ ପଡ଼ିବ କେମିତି, ସେମାନଙ୍କର ରାସ, ସେମାନଙ୍କ ଆନନ୍ଦ, ସେମାନଙ୍କ ବାଜାର, ସେମାନଙ୍କ ପ୍ରେମ କେମିତି ଭାବ ରହିଛି, ସେମାନଙ୍କୁ ଜଣେଇବେ କେମିତି ବୋଲିକି ମୋର ଇଚ୍ଛା। ଏପରି ସେମାନଙ୍କୁ ସ୍ୱାଗତ କରିଅଛି ମୋର ଆର ଶାରଳା ସାହିକି।
ତ ଶୁଣୁଥିଲେ ଯେ ଶ୍ରଦ୍ଧାଳୁମାନେ ଯେଉଁଭଳି ଭାବେ ଭାବବିହ୍ୱଳ ହେଇଛନ୍ତି ହରିନାମ ସଂକୀର୍ତ୍ତନରେ, ଯେ ସେମାନେ କହୁଛନ୍ତି ଯେ ଏଇ ଯେଉଁ 5 ଦିନ ପଞ୍ଚୁକ 5 ଦିନ କାର୍ତିକ ମାସର ଗୋଟେ ମହାନ ଦିନ, ତ ଏଥିଲାଗି ସେମାନେ ନିଜର ଖାଇବା ପିଇବା ଏବଂ ସେମାନଙ୍କର ନିଜର ଖାଦ୍ୟ, ବସ୍ତ୍ର, ବାସଗୃହ ଏଇ ଯେଉଁ ହରିନାମ ସଂକୀର୍ତ୍ତନକୁ ହିଁ କରିଦେଇଛନ୍ତି। ତ ଆମ ପାଖରେ ଆଉ କିଛି ବି ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କୁ ପଚାରି ବୁଝିବା କ'ଣ ରହିଛି ଏଇ ଯେଉଁ କାର୍ତିକ ମାସର ମହତ୍ଵ ଆଉ କ'ଣ କହିବେ। କ'ଣ କହିବେ ଆଜ୍ଞା, ଯେଉଁ କାର୍ତିକ ମାସର ମହତ୍ଵ, ଯେଉଁ ହରିନାମ ସଂକୀର୍ତ୍ତନ ମହତ୍ଵ?
ଆଜ୍ଞା, କାର୍ତିକ ମାସ ଏ ମାସ ଯାକ ଆମେ ସଂକୀର୍ତ୍ତନ କରୁଛୁ। ଆମର ହେଉଛି କାଶୀନଗର ବ୍ଲକ କେ ସୀତାପୁର, ଆମର ବ୍ରଜବାସୀ ସଂକୀର୍ତ୍ତନ ମଣ୍ଡଳୀ, ଆମ ଗୁରୁ ଦଣ୍ଡାସୀ ଗୌଡ଼। ଆମେ ହରିଦ୍ୱାର, ନବଦ୍ୱୀପ ଆଉ ବୃନ୍ଦାବନ, ଆମ ଗୁରୁ କାଶୀ, ଆମ ଗୁରୁ ଟେକିଲି ମହାରାଜୀ, ତାଙ୍କେ ଆମକୁ ମଦନ ମୋହନ ମହାରାଜୀ। ଆମର ସରଳ ସାହି ଏଠି ଅଷ୍ଟପ୍ରହର ହେଉଛି। କାଶୀନଗର ଆମର ଅଷ୍ଟପ୍ରହର ହେଉଥିଲା। ଆମ ହରି ଆଜ୍ଞା ଆସିକି ଆମକୁ ଗୁଆପାନ ଦେଇକି ଆମକୁ ଏ ସରଳ ସାହି ଉଦୟଗିରି ଗାଁକୁ ଆଣିକି ଆମକୁ ମହାମନ୍ତ୍ର ଭଜନା କରିକି ଆମେ ଏଇଠି ଅଷ୍ଟପ୍ରହର ଆନନ୍ଦରେ କରୁଛୁ ଆଜ୍ଞା।
ତ ଶ୍ରଦ୍ଧାଳୁମାନଙ୍କର ଶୁଣୁଥିଲେ ଯେ ଶ୍ରଦ୍ଧାଳୁମାନେ ଅଷ୍ଟପ୍ରହର ନାମଯଜ୍ଞ, ତ ସେମାନେ ଏଇ ଯେଉଁ ଅଷ୍ଟପ୍ରହର ନାମଯଜ୍ଞକୁ ସେମାନେ ଏକ ପ୍ରକାର ମୂଳ ମନ୍ତ୍ର ବୋଲି ଭାବି ଦେଇଛନ୍ତି ଆଉ ଏକ ପ୍ରକାର ଆଧ୍ୟାତ୍ମିକ ପରିବେଶ ବି ସୃଷ୍ଟି କରିଦେଇଛନ୍ତି। ତ ଆମ ପାଖରେ ଆଉ ବି କିଛି ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କୁ ବି ଆମେ ପଚାରି ବୁଝିବା କ'ଣ କହିବେ ଏଇ ଯେଉଁ ହରିନାମ ସଂକୀର୍ତ୍ତନ ଉପରେ। କ'ଣ କହିବେ ଆଜ୍ଞା, ହରିନାମ ସଂକୀର୍ତ୍ତନ ବର୍ତ୍ତମାନ ଆର ଉଦୟଗିରି ଶରଳା ସାହିକୁ ଆପଣ ଆସିଛନ୍ତି ସୁଦୂର କାଶୀନଗର ଅଞ୍ଚଳରୁ, କ'ଣ କହିବେ, କେମିତି ଚାଲିଛି, କ'ଣ ବର୍ତ୍ତମାନ ହରିନାମ ସଂକୀର୍ତ୍ତନ କେମିତି ଚାଲିଛି?
ଆଜ୍ଞା, କାଶୀନଗର ବ୍ଲକ ସୀତାପୁର ପଞ୍ଚାୟତ ଅନ୍ତର୍ଗତ ସୀତାପୁର ଆମେ ହରିନାମ ସଂକୀର୍ତ୍ତନ କରିକି ଆଜିକୁ ପ୍ରାୟ 30-35 ବର୍ଷ ହେବ। ଆମେ ଅନେକ ଗାଁ, ଅନେକ ଜାଗାକୁ, ଅନେକ ଜାଗାରେ ଆମେ ହରିନାମ ସଂକୀର୍ତ୍ତନ କରିଛୁ। ନାମଠୁ ଆଉ କୋଉଟା ବଡ଼ ନାହିଁ ଆଜ୍ଞା। ନାମେ ବି ପରମ ଧର୍ମ, ନାମେ ବି ପରମ ତପ, ନାମେ ବି ପରମ ବେଦ, ନାମେ ବି ଜଗତ ପ୍ରଭୁ। ଏ ଜଗତ ପ୍ରଭୁଟା ଆଉ କିଛି ନାହିଁ। ଆମେ କ'ଣ ବୋଲେ ବାପା ମା ଆମକୁ ଜନ୍ମ ଦେଇଛେ, କିନ୍ତୁ ଭଗବାନ ଆମକୁ କର୍ମ ଦେଇକି ବୁଲାଉଛି। ତାଙ୍କର ନଥିଲେ ଆମେ କିଛି କରିପାରିବାନି। ଗୋବିନ୍ଦେତି ସଦା ଧ୍ୟାନମ, ଗୋବିନ୍ଦେତି ସଦା ଧ୍ୟାନମ, ସଦା ଗୋବିନ୍ଦ କୀର୍ତ୍ତନମ, ଗୋବିନ୍ଦ କୀର୍ତ୍ତନ୍ୟ ପୁରୁଷା ମହାବିପତ୍ତି ନାଶିନମ, ସୁମେରୁ ତୁଲ୍ୟଂ ସୁବର୍ଣ୍ଣ ଦାନମ, ନତୁଲ୍ୟଂ ନତୁଲ୍ୟଂ ଗୋବିନ୍ଦ ନାମ। ସୁବର୍ଣ୍ଣ ରଡ଼ିକି ପର୍ବତ ବି ଦେଲେ ବି ମୋତେ ଗୋବିନ୍ଦ ନାମକୁ ତୁଳନା ସରି ହେବନି।
ଶୁଣୁଥିଲେ, ହରିନାମ ସଂକୀର୍ତ୍ତନ ହେଉଛି ଯେ ସେଇଟା ହିଁ ବାପା, ସେଇଟା ହିଁ ମା ଏବଂ ସେଇଟା ହିଁ ପୁଅ। ତ ଶ୍ରଦ୍ଧାଳୁମାନଙ୍କର କହିବା ଅନୁସାରେ ଯେ ହରିନାମ ସଂକୀର୍ତ୍ତନରେ ହିଁ ସବୁ ଜିନିଷ ମୋକ୍ଷ ମିଳିବ ଏବଂ ସମସ୍ତ ପ୍ରକାର ପାପ ତାପରୁ ମୁକୁଳି ପାରିବା। ତ ଶୁଣୁଥିଲେ, ବର୍ତ୍ତମାନ ଆର ଉଦୟଗିରିରେ ବି ଭଲ ଭାବରେ ଚାଲିଛି ଏଇ ଯେଉଁ ହରିନାମ ସଂକୀର୍ତ୍ତନ ଏବଂ ଅଷ୍ଟପ୍ରହରୀ ନାମଯଜ୍ଞ। ତ ଆପଣ ଆମର ସମସ୍ତ ନ୍ୟୁଜ୍ ଗୁଡ଼ାକ ସବୁ ଦେଖନ୍ତୁ। ଆମେ ସମସ୍ତ ଆର ଉଦୟଗିରିର ସମସ୍ତ ଅପଡ଼େଟ୍ ଆପଣଙ୍କୁ ଆମେ ଦେବୁ। ଗଜପତି ଜିଲ୍ଲା ଆର ଉଦୟଗିରିରୁ ଦେବାଶିଷ କାଶୀଙ୍କ ରିପୋର୍ଟ, G99 news.
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.